କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବନାଜୁଡ଼ି ସ୍ଥିତ ଆଇଡିଆଲ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ ବାଉରିପଦା ଗ୍ରାମରେ ସବୁଜ ବନାନୀ ଉତ୍ପାଦକ କମ୍ପାନୀ ପକ୍ଷରୁ ଅଗ୍ରଗତି ଉତ୍ପାଦିକା ଗୋଷ୍ଠୀ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ସାଗର ପଲ୍ଲୀ ଉତ୍ପାଦକ କମ୍ପାନୀର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀଯୁକ୍ତ ପରମେଶ୍ୱର ମହାନ୍ତ ତାଲିମ ପ୍ରଦାନ କରିଥିଲେ। ବନାନୀ ଉତ୍ପାଦକ କମ୍ପାନୀର ଅଂଶଧନ ରାଶି ଜମା ଅଭିବୃଦ୍ଧି, ପୁଞ୍ଜିର ସଦୁପଯୋଗ, ଅଂଶଧନର ବ୍ୟବହାର, ପରିଚାଳନା, ବଜାରକାଳୀନ ଏକକାଳୀନ ଉତ୍ପାଦକ ପ୍ରକ୍ରିୟାକରଣ, ପନିପରିବା ବିହନ, ସାର, ଔଷଧ, କୁକୁଡ଼ା, ଛେଳି, ଛତୁ, ଜିଆର୍ ବ୍ୟବସାୟୀକରଣ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ରଗତି ଉତ୍ପାଦିକା ଗୋଷ୍ଠୀର 30 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଚିନ୍ମୟ ସଏ ଉତ୍ପାଦକ କମ୍ପାନୀର ଅଂଶଧନ ବୃଦ୍ଧି ଏବଂ ବ୍ୟବସାୟିକକରଣ ଉପରେ ମାର୍ଗଦର୍ଶନ ଦେବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।